ଗଞ୍ଜାମ ଜିଲ୍ଲା ଗୋପାଳପୁର ସୁଧୀର ପାତ୍ର ହତ୍ୟା ମାମଲାରେ ସରିଲା 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର ପରେ ସେମାନଙ୍କୁ ପୁଣି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ତିନିଦିନିଆ ରିମାଣ୍ଡ ଅବଧି ମଧ୍ୟରେ ମାରାଥନ ଜେରା କରିଥିଲା ଗୋପାଳପୁର ପୋଲିସ। ଅପହରଣ ଓ ହତ୍ୟାକାଣ୍ଡ ସ୍ଥାନରେ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ପୋଲିସ 5 ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲା, ଆଉ ହାତରେ ଲାଗିଛି ବହୁ ସୁରାକ। ଏ ମାମଲାରେ ମୋଟ 9 ଜଣ ଗିରଫ ହୋଇଛନ୍ତି। ଆବଶ୍ୟକ ପଡ଼ିଲେ ପୁଣି ଥରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ। ସୁଧୀର ମର୍ଡର ମାମଲାରେ ମାଷ୍ଟରମାଇଣ୍ଡ ଝିଆରୀ ନିବେଦିତା ପାତ୍ର ଓ ପୁତୁରା ତୁଷାରକୁ ସାମ୍ନାସାମ୍ନି ଜେରା କରାଯାଇପାରେ। ଦିନ ଗଡ଼ିବା ସହ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ମୋଡ଼ ବଦଳି ଯାଉଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ କଳିଙ୍ଗ ଟିଭିର ହସ୍ତଗତ ହୋଇଥିବା ଦୁଇଟି ଫୋନ୍ କଲ୍ର ଅଡିଓ କ୍ଲିପିଂକୁ ନେଇ ପୋଲିସ ତଦନ୍ତକୁ ବ୍ୟାପକ କରିଛି। ଗୋଟିଏ ଫୋନ୍ କଲ୍ରେ ଜଣେ ଅଭିଯୁକ୍ତ ସୁଧୀରଙ୍କ ସ୍ତ୍ରୀକୁ ଫୋନ୍ କରି ମର୍ଡର ପାଇଁ ଆମକୁ 50 ମିଳିଛି, କୋଟିଏ ଦେଲେ ଛାଡ଼ିଦେବୁ ବୋଲି କହିଥିଲେ। ଦ୍ୱିତୀୟ ଫୋନ୍ କଲ୍ରେ ଘରେ ଟଙ୍କା ଅଛି, ଧରି ଆସ ବୋଲି ପୁଣି ଅଭିଯୁକ୍ତ ଜଣକ ସୁଧୀରଙ୍କ ସ୍ତ୍ରୀକୁ ଫୋନ୍ ଯୋଗେ ଧମକ ଦେଇଥିଲା। ଡ୍ରାଇଭର ଯିବାକୁ ରାଜି ହେଉନାହିଁ, ତେଣୁ ତୁମେ ପାଖକୁ ଆସିଲେ ମୁଁ ଚାଲି ଚାଲି ଯିବି ବୋଲି ଫୋନ୍ରେ କହିଥିଲେ ସୁଧୀରଙ୍କ ସ୍ତ୍ରୀ। ସେପଟୁ ଉତ୍ତର ଆସିଥିଲା ନୋ ଚାନ୍ସ। ନୋ ଚାନ୍ସ ପରେ ସୁଧୀରକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏହି ଅଡିଓ କ୍ଲିପ୍ରେ ସୁଧୀରଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିବା ଅପହରଣକାରୀ କିଏ, ତାକୁ ନେଇ ବଢୁଛି ସସ୍ପେନ୍ସ। ଏ ମାମଲାରେ ନିବେଦିତାଙ୍କ ମା ଓ ମାମୁଁ ମଧ୍ୟ ପୋଲିସ ରାଡାରରେ ଥିବା କୁହାଯାଉଛି।
ହ୍ୟାଲୋ। ହଁ।
ତମ ଘରେ ସେ କ୍ୟାଚ୍ ଅଛି ବୋଲି କହୁଛି, ଧରି ଆସ ସେ କ୍ୟାଚ୍ ହେଲେ।
ହଁ, ଆଣିବି ଯେ କି ମୁଁ ଏତେ ଦୂର ଯାଇପାରିବିନି, ଡ୍ରାଇଭର ନେବିନି ବୋଲୁଛି। ତମେ ଟିକେ ପାଖକୁ ଆସିବା ପାଇଁ ଏମିତି ପାଖାପାଖି ଆସିବ ବୋଲେ ମୁଁ ଚାଲି ବି ଯାଇପାରିବି।
ଯୋଉ ଆସିକା ଏଠି ସେ କହିଲା ଘରେ ଅଛି କ୍ୟାଚ୍ ପଇସା, ତାକୁ କୁହ ଧରିକି
ହଁ, ଆରେ ମୁଁ ଏତେ ଦୂର ଯାଇପାରିବିନି, ଆଉ ଟିକେ ପାଖକୁ ଆସିଲା କୋଉଠି କୁହ।
ଆଉ ଫୋନ କରିବା ନାହିଁ, ଘଣ୍ଟାଟି ପରେ କରି କୋଉଠି ଆଇଛ ନହେଲେ ନାହିଁ, ଆଉ ଫୋନ କରିବା ସୁଯୋଗ କରିବା କଣ?
ସୁଧୀରକୁ ଟଙ୍କା ପାଇଁ ନା ହତ୍ୟା ପାଇଁ ଅପହରଣ ହୋଇଥିଲା? ନିବେଦିତା ଏବଂ କାଳୁ ବିବାହ ପାଇଁ ଚାହୁଁଥିବା ବେଳେ ଦାଦା ସୁଧୀର ବାଧକ ସାଜିଥିଲେ କି? ସୁଧୀରଙ୍କ ଭାଇଙ୍କ ମୃତ୍ୟୁ ପରେ ଏମିତି କ'ଣ ପରିସ୍ଥିତି ହେଲା ଯେ ତାଙ୍କ ପରିବାର ବ୍ରହ୍ମପୁରରେ ଯାଇ ରହିଲେ? ବ୍ୟବସାୟିକ ଦୃଷ୍ଟିକୋଣରୁ ନା ପାରିବାରିକ ଦୃଷ୍ଟିକୋଣରୁ ଏମିତି କ'ଣ ହେଲା ଯେ ଭାଇ ଭଉଣୀ ଦାଦା ଉପରେ ଏତେ ଖପ୍ପା ହୋଇଗଲେ? ଏମିତି ନାନା ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଛି। ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ଓ ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।